ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ପ୍ରୀତିର ଲକ୍ଷଣ ଦ୍ୱିତୀୟ ଭାଗ। ଗିରୌ କଳାପି ଗଗନେ ପୟୋଦା ଲକ୍ଷାନ୍ତରେ ଅର୍କଶ୍ଚ ଜଳେଷୁ ପଦ୍ମଂ ଇନ୍ଦୁର୍ଦ୍ୱିଲକ୍ଷଂ କୁମୁଦସ୍ୟ ବନ୍ଧୁ ଯୋଜସ୍ୟ ମିତ୍ରଂ ନୈତସ୍ୟ ଦୂରଂ। ଗିରୌ କଳାପି, ଗିରୌ ଅର୍ଥ ଗିରିରେ ଅର୍ଥାତ୍ ପର୍ବତରେ। ଗିରୌ କଳାପି, କଳାପି ଅର୍ଥ ମୟୂରମାନେ। ପର୍ବତରେ ମୟୂରମାନେ ସାଧାରଣତଃ ରୁହନ୍ତି ଏବଂ ବର୍ଷା ଋତୁ ଯେତେବେଳେ ଆସେ, ଗଗନେ ପୟୋଦା ଅର୍ଥାତ୍ ଆକାଶରେ ମେଘ ଯେତେବେଳେ ସେମାନେ ଦେଖନ୍ତି, ସେତେବେଳେ ବଡ଼ ଆନନ୍ଦରେ ସେମାନେ ନୃତ୍ୟ କରନ୍ତି। ଗିରୌ କଳାପି ଗଗନେ ପୟୋଦା ଲକ୍ଷାନ୍ତରେ ଅର୍କଶ୍ଚ ଜଳେଷୁ ପଦ୍ମା। ଲକ୍ଷାନ୍ତରେ ଅର୍ଥାତ୍ ଲକ୍ଷ ଲକ୍ଷ ଯୋଜନରେ ସୂର୍ଯ୍ୟ ଥିଲେ ମଧ୍ୟ ତାକୁ ଦର୍ଶନ କରି, ଲକ୍ଷାନ୍ତରେ ଅର୍କଶ୍ଚ ଜଳେଷୁ ପଦ୍ମା ଅର୍ଥାତ୍ ପୁଷ୍କରିଣୀରେ ପଦ୍ମଫୁଲ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟଙ୍କୁ ଦେଖି ସେ ଲକ୍ଷ ଯୋଜନରେ ଥିଲେ ମଧ୍ୟ ବଡ଼ ଆନନ୍ଦରେ ସେ ଖେଳିଥାଏ। ଇନ୍ଦୁର୍ଦ୍ୱିଲକ୍ଷଂ କୁମୁଦସ୍ୟ ବନ୍ଧୁ। ଇନ୍ଦୁ ଅର୍ଥ ଚନ୍ଦ୍ରମା। ଚନ୍ଦ୍ରମା 2 ଲକ୍ଷ ଯୋଜନ ଦୂରରେ ଥିଲେ ମଧ୍ୟ ଇନ୍ଦୁର୍ଦ୍ୱିଲକ୍ଷଂ କୁମୁଦସ୍ୟ ବନ୍ଧୁ, କୁମୁଦ ଅର୍ଥ ହେଉଛି କଇଁ ଫୁଲ। କଇଁ ଫୁଲ ପୁଷ୍କରିଣୀରେ ଥାଇ ଚନ୍ଦ୍ରମାଙ୍କୁ ଯେତେବେଳେ ସେ ଦେଖେ, ବଡ଼ ଆନନ୍ଦରେ ସେ ପ୍ରସ୍ଫୁଟିତ ହୁଏ ଏବଂ ନୃତ୍ୟ କରେ। ଏ କହିବାର ତାତ୍ପର୍ଯ୍ୟ ହେଲା, ଯୋ ଯସ୍ୟ ମିତ୍ର ନହି ତସ୍ୟ ଦୂର। ଯିଏ ଯାହାର ପ୍ରକୃତ ମିତ୍ର, ଯାହା ସହିତ ଯାହାର ପ୍ରୀତି ଥାଏ, ଯାହା ସହିତ ଯାହାର ମିତ୍ରତା ଥାଏ, ସେ ଯେତେ ଦୂରରେ ଥିଲେ ମଧ୍ୟ ବହୁତ ପାଖରେ ସେ ନିଜକୁ ଅନୁଭବ କରିଥାଏ। ସେଥିପାଇଁ ଆମର ଲେଖା ଅଛି ଶାସ୍ତ୍ରରେ, ଦୂରେ ଥିଲେ ପାଶେ ଅଛି ଥିବୁ ଏହା ଜ୍ଞାନୀ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ। ଇଏ ବି ଆମର କବିମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଆଉ ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଦୂରସ୍ଥୋପି ସମୀପସ୍ଥ ଯୋ ଯସ୍ୟ ହୃଦି ବର୍ତ୍ତତେ, ଯୋ ଯସ୍ୟ ହୃଦୟ ନାସ୍ତି ସମୀପସ୍ଥ ପିଚ ଦୂରତଃ। ଦୂରସ୍ଥୋପି ସମୀପସ୍ଥ, ଯେତେ ଦୂରରେ ଥିଲେ ମଧ୍ୟ ବହୁତ ନିକଟତର ଅନୁଭୂତ ହୁଏ। ଦୂରସ୍ଥୋପି ସମୀପସ୍ଥ ଯୋ ଯସ୍ୟ ହୃଦି ବର୍ତ୍ତତେ, ଯିଏ ଯାହାର ହୃଦୟରେ ଯାହାକୁ ଚିନ୍ତା କରୁଛି, ଯାହାକୁ ଭଲ ପାଉଛି ବା ଯାହା ପ୍ରତି ସ୍ନେହ ଅଛି ବା ଯାହା ପ୍ରତି ପ୍ରୀତି ରହିଛି, ସେ ଯେତେ ଦୂରରେ ଥିଲେ ମଧ୍ୟ ସେ ଖୁବ୍ ନିକଟତର। ଯୋ ଯସ୍ୟ ହୃଦୟ ନାସ୍ତି, କିନ୍ତୁ ଯାହାର ହୃଦୟରେ ଯାହା ପ୍ରତି ସ୍ନେହ ପ୍ୟାର କିଛି ନାହିଁ, ସମୀପସ୍ଥ ପିଚ ଦୂରତଃ, ଯେତେ ନିକଟରେ ତା ପାଖରେ ତା ମିତ୍ର ଥିଲେ ମଧ୍ୟ ତାକୁ ଲାଗିବ ସେ ବହୁତ ଦୂରରେ ଅଛି, ତା ସହିତ କୌଣସି ସମ୍ପର୍କ ତାର ନାହିଁ। ସେହିପରି ସ୍ୱାମୀ ସ୍ତ୍ରୀ କୁହନ୍ତୁ, ମିତ୍ର କୁହନ୍ତୁ, ଏ ସମାଜରେ ବ୍ୟକ୍ତିମାନଙ୍କରେ ଏହି ପ୍ରକାର ମଧ୍ୟ ବହୁତ ସମ୍ପର୍କ ରହିଛି। ଦୂରରେ ଥାଇ ମଧ୍ୟ ଖୁବ୍ ନିକଟତର ଏବଂ ଖୁବ୍ ନିକଟରେ ଥାଇ ସେମାନେ ବହୁତ ଦୂରରେ ଥିଲା ପରି ସାଧାରଣତଃ ଆମେମାନେ ଅନୁଭବ କରୁ।